ବର୍ତ୍ତମାନ ସମୟରେ ଆମେ ମଣିଷମାନେ ପୃଥିବୀର ଶ୍ରେଷ୍ଠ ଜୀବ ବୋଲାଉଥିବା ବେଳେ ମଣିଷ ଭିତରର ମଣିଷ ପଣିଆ କିନ୍ତୁ ଦିନକୁ ଦିନ ହଜିଯାଇଛି। ସମାଜରେ ମଣିଷ ମଣିଷ ଭିତରେ ହିଂସା ବଢ଼ି ଚାଲିଥିବା ବେଳେ ମଣିଷ ପଣିଆ ବା ମାନବିକତାର ନିଛକ ପ୍ରତିଫଳନ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଗାୟତ୍ରୀ ବେହେରାଙ୍କ କ୍ଷେତ୍ରାର ପଞ୍ଚାୟତ ସେନ୍ତାରୀ ଗ୍ରାମରେ କେହି ଜଣେ ଦୁର୍ବୃତ୍ତ ଫସଲ ନଷ୍ଟ କରିବାକୁ ନେଇ ଗୋଟିଏ ବୁଲା ଷଣ୍ଢକୁ ଅମାନବୀୟ ଭାବେ ହିଂସ୍ର ହୋଇ କୌଣସି ମାରଣାସ୍ତ୍ରରେ ଷଣ୍ଢଟିର ଗୋଟିଏ ଗୋଡ଼କୁ ହାଣି ଦେଇଥିଲେ, ଯାହାଫଳରେ ଷଣ୍ଢଟିର ପଛ ଡାହାଣ ଗୋଡ଼ଟି ପ୍ରାୟତଃ ଛିଡ଼ି ଯାଇଥିଲା ଓ ଷଣ୍ଢଟି ଅସହାୟ ଅବସ୍ଥାରେ ପଡ଼ି ରହିଥିଲା। କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବେହେରାଙ୍କ ଏବଂ ତାଙ୍କ ସ୍ୱାମୀ ଯୁବ ସମାଜସେବୀ ବିଭୂତି ଭୂଷଣ ବେହେରା ଘଟଣାସ୍ଥଳରେ ପହଞ୍ଚି କେତେକ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଗୁରୁତର ଆହତ ଷଣ୍ଢଟିକୁ ଉଦ୍ଧାର କରି ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ନେଇଯାଇଥିଲେ। ସେଠାରେ ଅସ୍ଥିଶଲ୍ୟ ବିଭାଗର ଆବଶ୍ୟକୀୟ ଚିକିତ୍ସା କରାଇବା ସହ ଭୁବନେଶ୍ୱରର ଏକ ଗୋଶାଳାରେ ଷଣ୍ଢଟିକୁ ରଖି ସମସ୍ତ ଯତ୍ନ ନେଉଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଆହତ ଷଣ୍ଢଟି ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ଷଣ୍ଢଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସରପଞ୍ଚ ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ଶ୍ରୀମତୀ ବେହେରା ଏବଂ ତାଙ୍କର ସମାଜସେବୀ ସ୍ୱାମୀଙ୍କ ମାନବିକତା, ସେବା ମନୋଭାବ ଓ ମହନୀୟତାକୁ ନେଇ ପ୍ରଶଂସା କରାଯିବା ସହିତ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଷଣ୍ଢଟି ସୁସ୍ଥ ହୋଇ ଫେରିଲେ ସରପଞ୍ଚଙ୍କୁ ଗ୍ରାମବାସୀଙ୍କ ତରଫରୁ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯିବ ସୂଚନା ମିଳିଛି। ନୟାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।